ପ୍ରେମରେ ଡାକିଲେ ହୃଦୟଟା ତୋର, ଆଉ ଶତ୍ରୁତା କଲେ ନୋ ସିମ୍ପାଥି, ନୋ ସବକତା। ଏଥର ଡିସିସନ ତୋର। ତୋର କିଏ ପସନ୍ଦ, ଭୋଳା ନା ଶଙ୍କର?
ତ ହ୍ୟାଲୋ ଗାଇଜ୍, welcome back. ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ବହୁତ ଦିନ ପରେ ଆଜି ଗୋଟେ ଭ୍ଲଗ୍ ଆସୁଛି, ଯେହେତୁ ଆଜି ଗଣେଶ ପୂଜାଟା ଛୁଟି ଥିଲା ଆଉ ବହୁତ କାମ ପ୍ରେସର ଏପଟେ ଟିକେ ପଡ଼ିଯାଉଛି, ତ ମୋତେ ଟାଇମ୍ ହିଁ ମିଳୁନି କରିବା ପାଇଁ ଭିଡ଼ିଓ ଫିଡ଼ିଓ। ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କରିପାରୁନି। ତ ବହୁତ ଦିନ ପରେ ଟିକେ ଟାଇମ୍ କାଢ଼ିକି ଆଜି ଆପଣମାନେ ଗୋଟେ ଭିଡ଼ିଓ କରୁଛି। ଓ ହାପି ଗଣେଶ ଚତୁର୍ଥୀ। ଆଉ ଆଶା କରୁଛି ଆପଣ ଆଉ ଆପଣଙ୍କ ଫ୍ୟାମିଲି ସମସ୍ତେ ଭଲରେ ଥିବେ। ତ ଏବେ ଜଷ୍ଟ ଉଠିଲି ସକାଳୁ, ଆଜି ଜଲ୍ଦି ଟିକେ ଉଠି ପଡ଼ିଛି, 8ଟା ବାଜିଛି, ଏବେ ଉଠି ଯାଇଛି। ଉଠିକି ବସିଛି ଟିକେ, ବାଥରୁମ୍ ଯାଇକି ଆସିକି ଏବେ ଯାଉଛି ଟିକେ ଗାଧେଇ ପଡ଼ିକି ଆସେ। ଗାଧେଇକି ଆସିକି ଆପଣଙ୍କୁ ଦେଖାଉଛି କୁଆଡ଼େ କ'ଣ ଆଜି ପ୍ଲାନ୍ ଅଛି, କେମିତି କ'ଣ କୁଆଡ଼େ ଯିବା, କ'ଣ କରିବା। ଗାଧେଇକି ଆସିଲା ପରେ ପ୍ଲାନ୍ କରିବା, ମୁଁ ଆପଣଙ୍କୁ ଜଣାଉଛି କୁଆଡ଼େ ଯିବା, କ'ଣ କରିବା। ହଉ, ମୁଁ ଯାଏ ଏବେ ଟିକେ ଗାଧେଇ ଦେଇକି ଆସେ। ତ ଗାଇଜ, ଏବେ ମୁଁ ଗାଧେଇ ପାଧେଇ ଆସିକି ରେଡ଼ି, ଦେଖୁଥିବେ ବାହାରି ପଡ଼ିଛି। ଏବେ ଯିବା, ଏଇ ପାଖରେ ଗୋଟେ ଘର ବାହାରେ ମନ୍ଦିର ଅଛି, ତ ଫାଷ୍ଟ ସେଇଠିକି ଯିବା, ଟିକେ ଦର୍ଶନ କରିଦେବା। ଯେହେତୁ ସକାଳୁ ଉଠିଲିଣି 8ଟାରୁ, ଏବେ ପାଖାପାଖି 10ଟା ଖଣ୍ଡେ ହେଇଗଲାଣି, ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା। ଯାଇକି ସେଠି ଟିକେ ମୁଣ୍ଡିଆ ମାରିଦେଇକି ସେଇ ପାଖରେ ଗୋଟେ ଦୋକାନ ଅଛି, ସେଠି କ'ଣ ଟିକେ ଖାଇଦେବା। ଖାଇଲା ପରେ ତାପରେ ଦେଖିବା କୁଆଡ଼େ କ'ଣ ଯିବା, କ'ଣ କରିବା। ତ ଚାଲ ଯିବା, ଏବେ ଆଗ ଟିକେ ଦର୍ଶନ କରିଦେବା। ତ ଗାଇଜ, ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆମର ମନ୍ଦିର ପାଖରେ। ଦେଖ, ବହୁତ ଭଲସେ ସବୁ ସଜା ହେଇଛି ଆଉ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି ଏଠି। ଏଠି ଗଣେଶ ଠାକୁର ଅଛନ୍ତି, ଶିବ ଠାକୁର ବି ଅଛନ୍ତି। ଏମିତି ଗୋଟେ ମନ୍ଦିର ପାଖରେ ସଜାସଜି ହେଇଛି। ଆସି ପହଞ୍ଚିଯାଇଛି, ତ ମୁଁ ଟିକେ ଦର୍ଶନ କରିଦିଏ। ଦର୍ଶନ କରିସାରିଲା ପରେ ତାପରେ ଦେଖିବା କ'ଣ ଯିବା କୁଆଡ଼େ। ଆଉ ମନ୍ଦିର ଭିତର ଦୃଶ୍ୟ ଦେଖନ୍ତୁ। ଠାକୁର, ଇଏ ଗଣେଶଜୀ। ଏଇଟା ମନ୍ଦିରର ଦୃଶ୍ୟ କିଛି। ଏଇଠି ଗୋଟେ ଛୋଟ ଗଣେଶ ଠାକୁର ବି ରଖା ହେଇଛି, ଦେଖନ୍ତୁ। ତ ମୁଁ ଟିକେ ଦର୍ଶନ କରିଦିଏ, କରିଦେଇ ମୁଁ ବାହାରକୁ ଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଏବେ ମୁଁ ଦର୍ଶନ କରି ପଳେଇ ଆସିଲି। ସେବନ ବ୍ୟବସ୍ଥା ଥିଲା, ତ ଟିକେ ପ୍ରସାଦ ନେଇ ତାକୁ ଏବେ ଟିକେ ଖାଇଦିଏ। ଖାଇଦେଇକି ବାହାରେ ଯିବା, ସେଇଠି ଟିକେ କ'ଣ ଖାଇଦେବା, ଭୋକ ବି ଲାଗିଲାଣି। ତ ଯାଇକି ଟିକେ ଖାଇଦିଏ, ଖାଇଦେଇକି ତାପରେ ପ୍ଲାନ୍ କରିବା କୁଆଡ଼େ ଯିବା। ଆଉ ତ ଯିବା ଏବେ ବାହାରକୁ। ତ ଏବେ ଆସିକି ସେଠି କିଛି ଅର୍ଡ଼ର ଦେଇଥିଲି ଖାଇବା ପାଇଁ, ଭେଜ୍ ଖାଇବା। କ'ଣ ଭେଜ୍ ଜିନିଷ ଟିକେ ଅର୍ଡ଼ର କରିଦେଲି, ସେ 400 ଟଙ୍କା। ଆଜି ତ ନନଭେଜ୍ ନାହିଁ, ଭେଜ୍ ଖାଇବା। ସେ ଭେଜ୍ ଜିନିଷ କ'ଣ ଟିକେ ଅର୍ଡ଼ର କରିଦେଇଛି, ତ ଆସିକି ଆଉ ଅର୍ଡ଼ର ଦେଇଦେଇଛି 5-10। ତ ଏବେ ମୋର ଖାଇବା ଆସିଯାଇଛି, ମୁଁ ଦେଖାଉଛି କ'ଣ କ'ଣ ଅର୍ଡ଼ର କରିଛି। ଏଇଟା ବଟର ନାନ୍, ଏଇଟା ପନିର ବଟର ମସଲା, ଆଉ ଏଇଟା ମସରୁମ୍ ଚିଲି। ତ ଆଜି ଗଣେଶ ପୂଜା ସ୍ପେଶିଆଲ। ତ ଏବେ ମୁଁ ଟିକେ ଆଗ ଖାଇଦିଏ ତାକୁ, ଆଗ ଟିକେ ଖାଇକି ପେଟ ଶାନ୍ତି କରିଦିଏ। ଭଗବାନଙ୍କ ଦର୍ଶନ ତ ହେଇଯାଇଛି, ଏବେ ଖାଇଦିଏ ଆଗ। ଖାଇସାରିଲା ପରେ ଆପଣଙ୍କ ସହିତ ଦେଖା ହବ। ତ ଏବେ ଖାଇ ପିଇକି ରୁମ୍କୁ ପଳେଇ ଆସିଲି। ପେଟଟା ପୁରା ଢୁଲ ହେଇଛି ଆଜି, ଗଣେଶଙ୍କ ଭଳିଆ ପେଟ ବି ଗଣେଶ ହୋଇଯାଇଛି। ଏବେ ଖାଇକି ପଳେଇ ଆସିଲି ରୁମ୍କୁ, ଆସିକି ଟିକେ ବସିଛି, ଟିକେ ରେଷ୍ଟ ନେଇଯାଏ। ଖିଆପିଆ ତ ହେଇଗଲା, ଟିକେ ରେଷ୍ଟ ନେଇଯାଏ। ଏବେ ବହୁତ ଖାଇବା ପିଇବା ହେଇଗଲା, ଟିକେ ରେଷ୍ଟ ନେଇଯାଏ। ତାପରେ ଦେଖିବା ସନ୍ଧ୍ୟାବେଳେ ଭାବୁଛି ଆମର OPC Odisha ପୂଜା କମିଟି ମାରାଥନରେ ଗୋଟେ ଅଛି, ଯେଉଁଠିକି ସବୁ ଆମର ଆକ୍ଟର ଆକ୍ଟ୍ରେସ୍ ଆସୁଛନ୍ତି ଓଡ଼ିଶାର ପ୍ରତିଷ୍ଠିତ ସବୁ। ତ ଭାବୁଛି ସେଇଠିକି ଯିବା ପାଇଁ। ତ ଏବେ ଟିକେ ବସିକି ଆଗ ରେଷ୍ଟ ନେଇଯାଏ, ଟିକେ ଘଣ୍ଟେ ଭଳିଆ ଗଡ଼େଇ ହେଇପଡ଼େ, ତାପରେ ଉଠିକି ବାହାରିକି ଯିବା। ଆଉ ତ ଏବେ ଟିକେ ରେଷ୍ଟ ନେଇଯାଏ, ତାପରେ ଆପଣଙ୍କୁ ବାହାରିକି ଦେଖାଉଛି। ମୁଁ ତ କ'ଣ ଖାଇଲି ଆପଣମାନଙ୍କୁ ସବୁ ଦେଖେଇଲି। ଆଉ ଆଜି ଗଣେଶ ପୂଜା ସ୍ପେଶାଲ ଆପଣମାନେ ସବୁ କ'ଣ ଖାଇଛନ୍ତି, ବାହାରେ ଖାଇଛନ୍ତି କି ଘରେ କ'ଣ ସ୍ପେଶାଲ ରୋଷେଇ ହେଇଛି, ମୋତେ କମେଣ୍ଟରେ ଜଣାଇବେ, ଠିକ୍ ଅଛି? ତ ଗାଇଜ, ଏବେ ରେଷ୍ଟ ନେଇକି ଉଠି ସାରିଲି, ଏବେ ମୁଁ ରେଡ଼ି, ଯିବା ଆମର OPC Odisha ପୂଜା କମିଟି। ଆଉ କିଏ କିଏ କ'ଣ କ'ଣ କେମିତି କ'ଣ ହେଉଛି ସେଠି, କିଏ କିଏ ସବୁ ଆସୁଛନ୍ତି, ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଏତେ ଦୂର ବୋଲି ବାଇକ୍ରେ ଯିବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ଟିକେ କାର୍ ବୁକ୍ କରିଥିଲି, ଉବରରେ ବୁକ୍ କରିଥିଲି। ସେ ଏବେ ଆସୁଛି, ତ ସେ ଆସିଯାଉ, ଆସିଯିବ ତେବେ ତଳକୁ। ମୁଁ ଯାଉଛି ତଳକୁ ଯାଏ, ଆମ ଉବର ଆସିଯିବ, ଯାଇକି ପହଞ୍ଚିକି ଆପଣଙ୍କ ସହିତ ଦେଖା ହେଉଛି। ଆଉ ତ ଏବେ ମୋର ଗାଡ଼ି ଆସିଯାଇଛି, ଉବର ଗାଡ଼ି ବୁକ୍ କରିଥିଲି, ଏଇଟା ମୋ ଗାଡ଼ି ଆସିଯାଇଛି। ତ ଏବେ ବାହାରିଲି, ମୁଁ ଗାଡ଼ିରେ ବସିଯାଏ।
ଫୋନ୍ କରୁଛି ଆଉ 2381। ତ ଏବେ ଆସିଗଲା, ଏବେ ଏଠି ଆସିଗଲା। ଯାଏ ସେଠି ଯାଇକି ପହଞ୍ଚିକି ଆପଣଙ୍କ ସହିତ ଦେଖା ହେଉଛି। ଆଉ ଏବେ ଟ୍ରିପ୍ରେ ଗାଡ଼ି ତ ଚାଲିଛି, ଯେହେତୁ 17-18 କିଲୋମିଟର ଲାଗିବ, ତ ସିଧା ଯାଇକି ସେଇଠି ପହଞ୍ଚି ଆପଣଙ୍କ ସହିତ ଦେଖା ହବ। ଆଉ ବର୍ଷା ଷ୍ଟାର୍ଟେଡ୍। ଜୟ ଜଗନ୍ନାଥ। ତ ପହଞ୍ଚିଗଲି ଫାଇନାଲି ଅଫିସ ପାଖରେ। ବର୍ଷା ପୁରା ଛିନଛତ୍ର କରିଦେଇଛି। ଯେତିକି ଆରେଞ୍ଜମେଣ୍ଟ ହେଇଛି ପୁରା ବୋବା, ଲେକିନ ବର୍ଷା ପୁରା ଛିନଛତ୍ର କରିଦେଇଛି। ଆଉ ଭଜନ ସମାରୋହ ଚାଲିଛି, ଦେଖନ୍ତୁ। ବନ୍ଦ ହେଇଛି ଆଉ ବହୁତ ଜୋରେ ବର୍ଷା ହଉଥିଲା, ପୁରା ଭିଜିକି ସାର୍ ଆସିଲେ ଏଇଠି ଆସି ଭଜନ ଚାଲିଛି। ଆଉ ଓଡ଼ିଶା ପୂଜା କମିଟି। ତ ଫାଇନାଲି ଏବେ ଷ୍ଟେଜରେ ସୌରଭ ଭରଦ୍ୱାଜ ଭାଇ ଆମର, ସୌରଭ ଭରଦ୍ୱାଜ ଏବେ ଆସିଗଲେ ସୌରଭ ଭରଦ୍ୱାଜ। ଜଗା ଅନ୍ଧାରରେ ମତେ
ଆଉ ଥରେ ଗାଇବେ ସମସ୍ତେ।
ଭାଇ, ମତେ ତ ଓଡ଼ିଶା ଓଡ଼ିଶା ଫିଲ୍ ହେଇଗଲାଣି ଘଣ୍ଟେ 2 ଘଣ୍ଟା ଭିତରେ। ଏବେ ଷ୍ଟାର ନାଇଟ୍ ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ।
ଖାଲି କରନ୍ତୁ, ସେଟା।
ସତଉଛୁ ଦିଲ ଭିତରେ ବସାମି। क्या बात, क्या बात, love you all. ଯେତେ ସତଉଛୁ।
ଭାଇ, କି ଭିଡ଼ ଦେଖୁଛ ତ? ଭିଡ଼ ପୁରା ଜବରଦସ୍ତ ଭିଡ଼।
A heartiest welcome. My God, cameras. Come on, everybody, let me see सबके हाथ ऊपर होने चाहिए। Ladies and gentlemen. A heartiest welcome sounds, please. ପ୍ରଥମେ ବହୁତ ବହୁତ ସ୍ୱାଗତ ଆଉ ଏତେ ଶୁଭ ଅବସରରେ ପ୍ରମୋସନଟା ଆରମ୍ଭ ହେଉଛି, not ଆରମ୍ଭ, but I think one stage.
ବି ଆପଣଙ୍କୁ ନିରାଶ କରିବନି। ବହୁତ ବହୁତ ଧନ୍ୟବାଦ ଆଣ୍ଡ ଓକେସିର ସମସ୍ତ ମେମ୍ବର୍ସଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। Thank you so much.
Thank you very much, ma'am. We are definitely in lot of hopes कि फिर कुछ नया, कुछ तड़कता फड़कता आने वाला है। नेक्स्ट କାହାକୁ ଶୁଣିବା? ଆରେ ଜଣେ ଜଣେ କହିଲେ ସିନା ଶୁଭାଯିବ। ମତେ କିଛି ଶୁଭାଗଲାନି। Let me decide. Let's start with somebody who looks incredible.
ନବୋଲେ ମିଶିଲା, ସତରେ ମିଶିଲା ତ? ଆଉ ଜଣଙ୍କର, କାହିଁକିନା ବେଶୀ ଆସେନି। ଏ ହାତରେ ଯୋଉ ମଦ ବୋତଲଟା ଦେଖୁଛୁ, କାହାର? ଏ ହାତରେ ଯୋଉ ମଦ ବୋତଲଟା ଦେଖୁଛୁ, ୟାର ବି ଗୋଟେ ବ୍ରାଣ୍ଡ ଅଛି, ୟାର ବି ଗୋଟେ ନାଁ ଅଛି। ହେଲେ ଏତିକି କହିବି, ମୁଁ ବେଙ୍ଗାଲୋରବାସୀମାନଙ୍କୁ ବହୁତ ଭଲ ପାଉଛି। ହେଲେ ଏତିକି କହିବି, ଆମ ମନ୍ତ୍ରମୁଗ୍ଧ ଟିମ୍ ଆସିଛି ଆପଣମାନଙ୍କଠୁ କିଛି ଭଲ ପାଇବା ପାଇବା ପାଇଁ। ଫିଲ୍ମ ଦେଖିବାକୁ ଆସିବେ ତ?
I like it.
ଆସିବେ ତ? Thank you so much. Jay.
ନାଟକ ଭୋଳା ଶଙ୍କର, ଭୋଳା ଶଙ୍କର ଡାଇଲଗ ଶୁଣିବା। ପ୍ରେମରେ ଡାକିଲେ ହୃଦୟଟା ତୋର, ଆଉ ଶତ୍ରୁତା କଲେ ନୋ ସିମ୍ପାଥି, ନୋ ସବକତା। ଏଥର ଡିସିସନ ତୋର, ତୋର କିଏ ପସନ୍ଦ, ଭୋଳା ନା ଶଙ୍କର? ହାଇଦର ନାଟକ କିଏ ଦେଖିଛନ୍ତି? ଏତେ ଲୋକ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ହାଇଦର ନାଟକର ଗୋଟେ ଡାଇଲଗ ଶୁଣିବା। ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦେବା କଥା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିନି ମୋହିନୀ ମିଶ୍ର, କିନ୍ତୁ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ। କାହିଁକି ନା ହାଇଦର ହିରୋ ନୁହଁ, ସେ ହେଉଛି ଭିଲାନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲାନ ରାତି ସାରା ହସେ, ସକାଳେ ମରେ। I'm a villain. I like to be a villain. ଧନ୍ୟବାଦ ଭାଇ। ଏ ସେଇ ଟୋକା ତ। Thank you. ଏ ଶାନ୍ତି ଦେବୀ, କଣ ଥକିଗଲ କି? ବହୁତ ବଢିଆ। ଆପଣମାନେ ନିଜ ଘର।
ତ ଭାଇମାନେ ଦେଖୁଥିବେ, ସେଇଠି ଆମର ପଛରେ ଫଙ୍କସନ ତ ଚାଲିଛି ଆଉ ପ୍ରବଳ ଭିଡ଼, ମୁଣ୍ଡ ଗରମ ଦେଖିକି ଭିଡ଼। ତ କିଛି ଏପର୍ଯ୍ୟନ୍ତ ମତେ ଲାଗୁଛି ମୁଁ ବୋଧେ ଓଡ଼ିଶାରେ ଅଛି। ତ ମୂର୍ତ୍ତି ଦେଖିପାରିବେ। ତ ଦେଖନ୍ତୁ, ଏଇଠି ଆମର ପୂଜା ହଉଛି ଅଫିସର। ଦେଖନ୍ତୁ ଭାଇ, ବର୍ଷାରେ ପଡ଼ିଆ ପୁରା କାଦୁଅ ମାଦୁଅ ହେଇଯାଇଛି, ଫିର ବି ଏତେ ଲୋକ, ମୁଣ୍ଡ ଗରମ। ଏବେ ଠାକୁରଙ୍କୁ ଦର୍ଶନ ହେଇଗଲା ଫାଇନାଲି। ତ ଏବେ ଫିନିଶ କରିଦେଲି, ଫିନିଶ କରିଦେଇ ଗାଡ଼ି ବୁକ୍ କରିଥିଲି, ଆସୁଛି, ଆମେ ଯାଏ ଗାଡ଼ି ପାଇଁ ବସିଯାଏ। ଓ ଫାଇନାଲି ଏବେ ଗାଡ଼ି ଆସିକି ପହଞ୍ଚିଗଲା। ଭାଇ, ଏତେ ଭିଡ଼, ଏତେ ଭିଡ଼, ମତେ ଲାଗିଲା କି ମେବି ଦି ତିନିଟା ଡିଷ୍ଟ୍ରିକ୍ଟର ଲୋକ ଆସିକି ବୋଧେ ଅଛନ୍ତି। ଏତେ ଓଡ଼ିଆ ଲୋକ ବାଙ୍ଗାଲୋରରେ ଅଛନ୍ତି ଭାବିନଥିଲି। ଫିର ବି ସରିଲାନି ସେ ଫଙ୍କସନ୍ କିଛି ଆଉ କିଏ ଆସିବାର ଥିଲା। କ'ଣ ହେଲା, ଟାଇମ୍ ପ୍ରବଳ, 10ଟା ବାଜିଲେ ମୁଁ ଯିବା ପାଇଁ ଘଣ୍ଟେ ଲାଗିବ। ତ ଗାଡ଼ି ବୁକିଂ କରି ଏଠି ସବୁ ଥୁଆ ହେଇଛି, କେତେ ଜାମ୍। ସେ ଚାଲି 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 ଲୋକ, ଏଠି ଗାଡ଼ି ବୁଲିବା ପାଇଁ ହଉନି। ଡ୍ରାଇଭର ପଚାରୁଛି ଜାଗା ଅଛି ବୁଲିବା ପାଇଁ, କ'ଣ କରାଯିବ ଏବେ? ଏମିତି ସବୁ ସିଚୁଏସନ୍। ଆଜି ତ ପୁରା ଫୁଲ୍ ହେଇଗଲା। ତ ଏବେ ମୁଁ ଯାଏ ରୁମ୍ରେ ପହଞ୍ଚିକି ଆପଣଙ୍କ ସହିତ ଦେଖା ହେଉଛି। ତ ଗାଇଜ, ଏବେ ଫାଇନାଲି ରୁମ୍ରେ ପହଞ୍ଚିଗଲି, 10:30 ହେଇଗଲାଣି। ତ ଆଜି ତ ମାହୋଲ ତ ପୁରା ଗରମ ଥିଲା, କିନ୍ତୁ ପାଗ ବର୍ଷା ପ୍ରବଳ, ଫିର୍ ବି ଏତେ ଲୋକ ଲାଗୁଥିଲା ତ ଦୁଇ ତିନିଟା ଡିଷ୍ଟ୍ରିକ୍ଟର। ଆଉ ଆଜିର ଭ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଯେମିତି ଯାହା ତ ଆପଣଙ୍କୁ ସବୁ ଦେଖେଇଲି, ଆଜି ଗଣେଶ ପୂଜା ଦିନଟା ଏମିତି କଟିଗଲା। ଆପଣଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓ, ତ ଭିଡ଼ିଓକୁ ନିହାତି ଭାବରେ ସେୟାର କରିଦେବେ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ tata, bye bye, love you all. ପୁଣି ଦେଖାହେବ ଆଉ ଗୋଟେ ଭ୍ଲଗ୍ରେ ଟାଇମ୍ ମିଳିଲେ। Bye bye.